ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଚଳିତ ଦଶହରା ପାଇଁ ରିଲିଜ୍ ହୋଇସାରିଥିବା ତିନୋଟି ଓଡ଼ିଆ ସିନେମା ବିଷୟରେ। ଗତ ଅକ୍ଟୋବର 9 ତାରିଖରେ ରିଲିଜ୍ ହୋଇସାରିଛି ତିନୋଟି ଓଡ଼ିଆ ସିନେମା, ଅନୁଭବ ମହାନ୍ତିଙ୍କ କର୍ମ, ଅର୍ଦ୍ଧେନ୍ଦୁଙ୍କ ଭିଲେନ୍ ଏବଂ ସ୍ୱରାଜ ବାରିକଙ୍କର ଖକା ଭାଇ ତୁମ ପାଇଁ। ତେବେ ଏହା ମଧ୍ୟରୁ କର୍ମ ପାଖାପାଖି ସବୁଠାରୁ ଅଧିକ 66ଟି ହଲ୍ରେ ରିଲିଜ୍ ହୋଇଛି। ଏହି ତିନୋଟି ଯାକ ସିନେମା ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଥିବା ବେଳେ କର୍ମ ସିନେମା କିନ୍ତୁ ଲୋକମାନଙ୍କୁ ଅଧିକ ପସନ୍ଦ ଆସୁଛି। ବିଶେଷ କରି କର୍ମ ସିନେମାରେ ଥିବା ଲାଷ୍ଟ 30 ମିନିଟ୍ ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି। ତେବେ ଏହି ତିନୋଟି ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣ ଦଶହରାରେ ଦେଖିବାକୁ ଚାହାନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।